ଆପଣ ଆଲିସା ତଳି ରୋଇଛନ୍ତି? ଧାନ ଚାଷ ଜାଣିଛନ୍ତି?
ବହୁତ ଥର ଫିଲ୍ଡକୁ ସେ ନେଇକି ଯାଇଛନ୍ତି, କାଦୁଅରେ ପଶିକି ସବୁ କରିଛି।
କାଦୁଅରେ ପଶିକିରି ତଳି ରୋଇଛନ୍ତି।
ହଁ, କଚଡା ବି ଖାଇଛି ମୁଁ।
ହଁ, ଇଂଲିଶରେ ସାଂସ୍କ୍ରିଟରେ କେମିତି ସମ୍ଭବ, ଯେତେବେଳେ ଲିଟରେଚର ଯୋଉଥିରେ ଗୋଟେ ଇଣ୍ଟରପ୍ରିଟେସନ ହଉଛି, ଆପଣ ଲେଖୁଛନ୍ତି, ଆଉ ଜଣେ ତାକୁ ଆପ୍ରିସିଏଟ ନ କରିପାରେ, ତ 100କୁ 100 କେମିତି ସମ୍ଭବ?
ତାର ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ ଯୋଉଟା, ସବୁଠୁ ମୋଷ୍ଟ ପ୍ରାକ୍ଟିକାଲ ଯୋଉଟା, ଆପଣଙ୍କୁ ସେଇଟା ବୁଝିବାର ଅଛି। ଆଉ ରାଇଟିଂ ର ପ୍ରାକ୍ଟିସ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ସେ ଜିନିଷଟା କରିବାର ଅଛି।
ମୋଷ୍ଟ ଆପ୍ରୋପ୍ରିଏଟ ବୋଲି ଆପଣ କେମିତି ଜାଣିବେ? ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ ଯେ 100ରୁ 100 ମାର୍କ ଆଣିବା କେମିତି ସମ୍ଭବ। 500ରୁ 500 ମାର୍କ ପାଇଛନ୍ତି ଆଲିସା। ଆପଣଙ୍କ ଭିତରେ ସେଇ ପ୍ରଶ୍ନ ଆସୁଥିବ ଯେ ଏହା ମଣିଷ ଦ୍ୱାରା ସମ୍ଭବ ନା ଭଗବାନଙ୍କ ଆଶୀର୍ବାଦ ପାଇଲେ ଏହା ସମ୍ଭବ? ଆଲିସା ଅଛନ୍ତି, ତାଙ୍କ ବାପା ଆସିଷ୍ଟାଣ୍ଟ ଡ୍ରଗ କଣ୍ଟ୍ରୋଲର ସୁଦର୍ଶନ ବାବୁ ଅଛନ୍ତି ମୋ ସହିତ, ଆଉ ମୋର ସହଯୋଗୀ ନିହାର ବି ଅଛନ୍ତି। ଆଲିସା, 500ରୁ 500 ମାର୍କ ରଖିବା କେମିତି ସମ୍ଭବ? ଭଗବାନଙ୍କ ଯୋଗୁଁ ଆପଣ ପାଇଲେ ନା ନିଜ ଏଫୋର୍ଟ ଯୋଗୁଁ ପାଇଲେ?
ଆଜ୍ଞା, ମୁଁ କହିବି 500ରୁ 500 ରଖିବା ଏଇ ଦି ଜଣଙ୍କର ହିଁ କଣ୍ଟ୍ରିବ୍ୟୁସନ ଥିଲା। ମାନେ ମୁଁ ଯଦି କହିବି 99% ମୁଁ ଯଦି ମୋ ହାର୍ଡୱାର୍କ ଦେଇଥାନ୍ତି, ତ ସେ 1% ଯୋଉଟା ମତେ ପୁରା 100% କରିବାକୁ ମାନେ ପସିବଲ କରିପାରିଲା, ସେ 1% ଥିଲା ଠାକୁରଙ୍କ ଆଶୀର୍ବାଦ।
ତ ଏ ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ନୁହଁ, ସବଜେକ୍ଟିଭ କ୍ୱେଶ୍ଚିନ୍। ମନେ କରନ୍ତୁ ଆପଣ ଗୋଟେ ଇଣ୍ଟରପ୍ରିଟେସନ କରୁଛନ୍ତି, ଗୋଟେ ଏସେ ଲେଖୁଛନ୍ତି, ଗୋଟେ ଆନ୍ସର ଦଉଛନ୍ତି, ସେଟା କେମିତି ପରଫେକ୍ଟ ହେଇଯିବ? 5କୁ 5, 10କୁ 10, 20ରୁ 20, 100ରୁ 100 କେମିତି ସମ୍ଭବ? ଜଣଙ୍କର ସବଜେକ୍ଟିଭ ଇଣ୍ଟରପ୍ରିଟେସନ ଆଉ ଜଣେ ଟିଚରଙ୍କୁ କେମିତି ଇନଫ୍ଲୁଏନ୍ସ କରିବ ଯେ ପୁରା ମାର୍କ, ଫୁଲ ମାର୍କ ଦେଇଦେବେ?
ଆଜ୍ଞା, ମୁଁ କହିବି ମୋର ଲାଙ୍ଗୁଏଜ ସବଜେକ୍ଟ ଥିଲା ସଂସ୍କୃତ ଆଉ ଇଂଲିଶ। ସଂସ୍କୃତରେ ତ ୱାନ୍ ୱାର୍ଡ ଆନ୍ସର।
ମାଥମେଟିକ୍ସରେ 100କୁ 100 ସମ୍ଭବ।
ଆଜ୍ଞା।
ଇଂଲିଶରେ ସାଂସ୍କ୍ରିଟରେ କେମିତି ସମ୍ଭବ, ଯେତେବେଳେ ଲିଟରେଚର ଯୋଉଥିରେ ଗୋଟେ ଇଣ୍ଟରପ୍ରିଟେସନ ହଉଛି, ଆପଣ ଲେଖୁଛନ୍ତି, ଆଉ ଜଣେ ତାକୁ ଆପ୍ରିସିଏଟ ନ କରିପାରେ, ତେଣୁ 100କୁ 100 କେମିତି ସମ୍ଭବ? ଫୁଲ ମାର୍କ କେମିତି ସମ୍ଭବ?
ମୁଁ ତା ପାଇଁ କହିବି ଲିଟରେଚର ସବଜେକ୍ଟସରେ 100ରୁ 100 ରଖିବା ପାଇଁ ରାଇଟିଂ ର ପ୍ରାକ୍ଟିସ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରାଇଟିଂ ର ପ୍ରାକ୍ଟିସ ଆଉ ଲିଟରେଚର ଚାପ୍ଟର୍ସ, ମାନେ ଯୋଉ ଷ୍ଟୋରିଜ କି ପ୍ରୋଜ ଆଉ ପୋଏଟ୍ରି ଆମ ଦେଇଛି, ତାର ଗୋଟେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ। କାହିଁକି ନା ଇଂଲିଶର ମୁଁ ଦେଖିଛି କି ଯୋଉ ଲିଟରେଚର ଚାପ୍ଟର୍ସ ଥାଏ, ଅଲଗା ଅଲଗା ଟିଚର୍ସ ମାନଙ୍କର ଅଲଗା ଅଲଗା ଇଣ୍ଟରପ୍ରିଟେସନ ଥାଏ କି ଅଥର ଏଇଆ କହିବାକୁ ଚାହୁଁଛନ୍ତି, ଅଥର ସେଇଟା କହିବାକୁ ଚାହୁଁଛନ୍ତି। ତ ତାର ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ ଯୋଉଟା, ସବୁଠୁ ମୋଷ୍ଟ ପ୍ରାକ୍ଟିକାଲ ଯୋଉଟା, ଆପଣଙ୍କୁ ସେଇଟା ବୁଝିବାର ଅଛି। ଆଉ ରାଇଟିଂ ର ପ୍ରାକ୍ଟିସ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ସେ ଜିନିଷଟା କରିବାର ଅଛି।
ମୋଷ୍ଟ ଆପ୍ରୋପ୍ରିଏଟ ବୋଲି ଆପଣ କେମିତି ଜାଣିବେ? ଆପଣଙ୍କ ମତ, ମୋ ମତ ସବୁବେଳେ ଅଲଗା ହେଇପାରେ। ତ ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ମାନେ ସବୁ ଟିଚରଙ୍କୁ ସେଇଟା ପ୍ରଭାବିତ କରିବ, ଏଇଟା କେମିତି ସମ୍ଭବ?
ମୋଷ୍ଟ ଆପ୍ରୋପ୍ରିଏଟ ମୁଁ କହିବି ମୋର ଯୋଉ ସାର୍ ଥିଲେ, ଇଂଲିଶ ଟ୍ୟୁସନ ସାର୍, ସିଏ ନିଜେ ହିଁ ବହୁତ ହି ଏକ୍ସପିରିଏନ୍ସ ଲୋକ। ତ ସିଏ ବହୁତ ଏମିତିଆ ଜିନିଷ ଏନକାଉଣ୍ଟର କରିଛନ୍ତି କି ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରପ୍ରିଟେସନ୍ସ ରହିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ପଏଣ୍ଟସ ରହିପାରିବ। ତ ତାଠାରୁ ମୋଷ୍ଟ ରିଫାଇଣ୍ଡ କୋଉଟା, ମାନେ ମୋଷ୍ଟ ଆପ୍ଲିକେବଲ କୋଉଟା, ମୋଷ୍ଟ ପ୍ରାକ୍ଟିକାଲ, ଆଉ କୋଉ ଜିନିଷଟା ଇଜିଲି ସେ ଜିନିଷଟାକୁ ମାନେ ବୁଝେଇ ଦେଇପାରେ, ସେ ତା ହିସାବରେ ସେ ମତେ ମୋଷ୍ଟ ଆପ୍ରୋପ୍ରିଏଟ ଇଣ୍ଟରପ୍ରିଟେସନଟା କହିଛନ୍ତି।
ଆପଣ ମୋବାଇଲ ବ୍ୟବହାର କରନ୍ତି କି ନାହିଁ? ସୋସିଆଲ ମିଡିଆକୁ ଯାଆନ୍ତି କି ନାହିଁ?
ମୋବାଇଲ ତ ବ୍ୟବହାର କରେ, କିନ୍ତୁ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତି ଆଜିକାଲି ଇନଷ୍ଟାଗ୍ରାମ, ସ୍ନାପଚାଟ ଆଉ ଅନ୍ୟାନ୍ୟ ରହିଲେ, ତା ଦେହରେ ମୁଁ ଆକ୍ଟିଭ ନଥିଲି।
ତା ଭିତରକୁ ଯାଆନ୍ତିନି ଆପଣ?
ନା, ତା ଦେହରୁ
ଅସୁବିଧା କଣ ତା ଭିତରକୁ ଗଲେ?
ଅସୁବିଧା ରହିଲେ କି ଯଦି ଆପଣ ତା ଦେହରେ ମାନେ ନେସେସିଟିରୁ ଅଧିକ ମାନେ ଆପଣ ଇନଭଲଭ ରହିଲେ, ତ ସେଇଟା ଆପଣଙ୍କର ଆକାଡେମିକ ଗ୍ରୋଥ ପରଫର୍ମାନ୍ସ ଗୋଟେ ନେଗେଟିଭ ଇମ୍ପାକ୍ଟ ମାନେ ପକେଇ ଦେଇପାରେ।
ସୁଦର୍ଶନ ବାବୁ, ଝିଅ ଟପ୍ପର ହବ ବୋଲି ଆପଣ ଭାବୁଥିଲେ?
ହଁ, ମୁଁ ତ କେବେ ଭାବିନଥିଲି, କିନ୍ତୁ ମୁଁ ଏକ୍ସପେକ୍ଟ କରୁଥିଲି 98, 99 ରହିବ। ଫିର୍ ବି ମୋ ମନରେ ଗୋଟେ ଥାଏ, କାଳେ ଗୋଟେ ଖୁସି ଖବର ମାନେ ମିଳିଯିବ କି, ମାନେ 100% ରଖିଦବ କି, ଏମିତି ଗୋଟେ କାହିଁ ଗୋଟେ ଥଟ୍ ବେଳେ ବେଳେ ଆସେ। କିନ୍ତୁ ତାପରେ ଭାବେ ଜଗନ୍ନାଥଙ୍କ ଇଚ୍ଛା ହୁଏତ ଯଦି ଥିବ ହେଇଯିବ, ନ୍ୟାସନାଲ ଟପ୍ପର ଝିଅ ହବ ବୋଲି ମୁଁ ମାନେ ଆଶା ନଥିଲା, କିନ୍ତୁ ଭାବୁଥିଲି ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ଯଦି ସମ୍ଭବ ହବ, ନହେଲେ ନାହିଁ ତ ଏମିତି 98।
ଆପଣଙ୍କ ଘରେ କେମିତିଆ ଏନଭାୟରନମେଣ୍ଟ ଥାଏ ଯୋଉଥିରେ ଝିଅ ଭଲ ରେଜଲ୍ଟ କରିବ, ସେଥିପାଇଁ ଗୋଟେ
ଏନଭାୟରନମେଣ୍ଟ ଗୋଟେ ଯଦି ଜିନିଷ କହିବି, ମାନେ ବିଟର ଟ୍ରୁଥ, ଆରେ ଯେତେବେଳେ ପରୀକ୍ଷା ପିକ୍ ଟାଇମ୍, ସେ ସମୟରେ ତାର ପ୍ରି ବୋର୍ଡ ସରିଥାଏ, ତାପରେ ମାନେ ଛୁଟି ହେଇଥାଏ। ତ ସେଇ ସମୟରେ ଶାଶୁଙ୍କର ମୋର ମଦର କ୍ୟାନ୍ସର ଡିଟେକ୍ଟ ହେଲା। ସିଏ ଆସି ଆମ ଘରେ ସମସ୍ତେ ଯିବା ଆସିବା ସବୁ ଜିନିଷ ଇନଭଲଭମେଣ୍ଟ ହେଲା। ମୁଁ ବି ଟିକେ ଭାବୁଥିଲି ହୁଏତ ଝିଅ ଡିଷ୍ଟର୍ବ ହବ, ଗହଳି ବଢିଗଲା। ମୁଁ ତାପରେ ଟିକେ ଇଏରେ ଥିଲି, ମୁଁ କହିଲି ଛାଡ, ଭଗବାନଙ୍କ ଇଚ୍ଛା, ଯାହା ହବ। ହୁଏତ ଯାହା ମୁଁ ମଝିରେ ଭାବୁଥିଲି ହୁଏତ 98 99 ରହିଯିବ। ତାପରେ ଯେମିତି ଗହଳି ବଢିଲା, ମେଡିକାଲ କେସ୍, ମୁଁ ଇନଭଲଭ ହେଲି, ମତେ ଯିବାକୁ ସମସ୍ତେ ବି ଯାହାହେଲେ ଜଣେ ଗୋଟେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହଉଛି ମାନେ ସମସ୍ତେ ୱରି ହେଇଗଲୁ ଆମେ। ସେଇ period, that is peak period. ମାନେ ସେଇ ସମୟରେ ଆର ପରୀକ୍ଷା ଚାଲିଥାଏ, ସେପଟେ କେମୋ ଚାଲିଥାଏ। ଫିର ବି ଯାହା ହଉ, ମାନେ ମୁଁ ଭାବିଲି ଛାଡ, ଯାହା ହବ ଭଗବାନଙ୍କ ଇଚ୍ଛା। ଆଉ ଫିର ବି ତା ଭିତରେ ଝିଅ କଲା, ମାନେ ମୁଁ ଭାବୁଛି ଏତେ ବି ଏନଭାରମେଣ୍ଟ ସିଚୁଏସନ ଇନଫ୍ଲୁଏନ୍ସ ନ ପକେଇ ପାରେ ସମ୍ ଏକ୍ସଟେଣ୍ଟ। ଏଇ ତ ସିଚୁଏସନ ପ୍ରାକ୍ଟିକାଲ କହୁଛି, ତାର ଇଣ୍ଟରପ୍ରିଟେସନ କଣ?
ତା ସତ୍ତ୍ୱେ ମଧ୍ୟ ଝିଅ ଟପ୍ପର ହେଇପାରିଲା।
ତା ସତ୍ତ୍ୱେ ମଧ୍ୟ ଝିଅ ଭଲ କରିଛି, ମାନେ ହୁଏତ ଭାବୁଛି।
ନିଆର ଗୋଟେ ପ୍ରଶ୍ନ, ଜେନଜି ଦୁଇଟା, ଗୋଟେ ମନୋରଞ୍ଜନ ସାର୍ ପଚାରିଲେ ଯେ ସୋସିଆଲ ମିଡିଆ ନେଇ ଜେନଜି ଏଇ ଟେମ୍ପଟେସନ ଟୁ କେମିତି ଦୂରେଇକି ରହନ୍ତି ଆଉ 100ରୁ 100, 100% ମାର୍କ ଆଣିବା। ଜେନଜି ଜାଣନ୍ତି ମ୍ୟାନିଫେଷ୍ଟେସନ ଆଜିକାଲି ଚାଲେ, ଶୁଣୁଛୁ, ସେମିତିଆ ଗୋଟେ ଥିଲା କି ମ୍ୟାନିଫେଷ୍ଟେସନ ଗୋଟେ ଥିଲା ଯେ ମୁଁ ଆଣିପାରିବି?
ହଁ ଆଜ୍ଞା, ମାନେ ମୋର ଆଶା ତ ଥିଲା, ମୁଁ ମ୍ୟାନିଫେଷ୍ଟ କରିଥିଲି, କାହିଁକି ନା ମୋର ଯୋଉ ଷ୍ଟଡି ଟେବଲ କାନ୍ଥରେ ଆପଣ ଦେଖିବେ ଗୋଟେ ପେପରରେ ଚିପକା ହେଇଥିଲା, ଏମ୍ ମୋର ଏତିକି, ଏମ୍ ହଉଛି ସ୍କୁଲ କିମ୍ବା ଷ୍ଟେଟ ଟପ୍ପର ହବାର ଅଛି। ତ
ଷ୍ଟେଟ ଟପ୍ପର ହବାର ଗୋଟେ ଏମ୍ ରଖିକିରି କାନ୍ଥରେ ଟେବୁଲରେ ମାଗି।
ଆଜ୍ଞା, ସେଇଟା ମୋର ଥିଲା। ମାନେ ମୋର କାନ୍ଥ ଟେବଲ ସେଇଟା ମରା ହେଇକି ମାନେ ଷ୍ଟାର୍ଟିଂ ରୁ ହିଁ ଥିଲା କି ମତେ ପ୍ରିପେୟାର ଯେତେବେଳେ ଷ୍ଟାର୍ଟ କଲି, ମାନେ 10th class preparation, ତ ତାକୁ ଯେତେବେଳେ ମୁଁ ପଢିବାକୁ ବସିଥିଲି, ସେ ଜିନିଷଟାକୁ ମାନେ ନଜରରେ ତ ଆସିବ, ତ ସେଇ ନଜର ଟାର୍ଗେଟ ହଉଛି ଷ୍ଟେଟ ଟପ୍ପର ହବା।
ଯେ ମୋର ଟାର୍ଗେଟ ହଉଛି ଷ୍ଟେଟ ଟପ୍ପର। ଆପଣ ଭାବୁଛନ୍ତି ଟାର୍ଗେଟ ରଖିଲେ ମଣିଷ ସକ୍ସେସ ପାଏ?
ଟାର୍ଗେଟ, ଖାଲି ଟାର୍ଗେଟ କୁ ରଖିଲେ କେବେ ସକ୍ସେସ ପସିବଲ ନାହିଁ, କିନ୍ତୁ ଯଦି ଟାର୍ଗେଟ କୁ ଆପଣ ଦିମାଗରେ ରଖିକି ତା ପାଇଁ ଆପଣ ମେହନତ କରିବେ କନସିଷ୍ଟେଣ୍ଟଲି, ଡେଡିକେସନ ସହିତ, ତାହେଲେ ସେ ଟାର୍ଗେଟ ଟାକୁ ଆପଣ ରିଆଲିଟିକୁ କନଭର୍ଟ କରିପାରିବେ।
ବାପା ଆଉ ମାଙ୍କର କୋଉ ଗୁଣର ପ୍ରଭାବ ଆପଣଙ୍କ ଉପରେ ଅଛି?
ବାପାଙ୍କର ଡେଡିକେସନ, ତାଙ୍କର ସେ କେମିତି ମୁସ୍କିଲ ସିଚୁଏସନ୍ସ କୁ ହ୍ୟାଣ୍ଡେଲ କରନ୍ତି, ତାର ପ୍ରଭାବ ବହୁତ ଅଛି। ଆଉ ମାମାର ସେ କେମିତି ମତେ ମାନେ ଯେତେବେଳେ କିଛି ଖରାପ ଜିନିଷ ହୁଏ, ମୁଁ ଡିମୋଟିଭେଟ ହେଇଯାଏ, ତାକୁ ମାମା ସବୁବେଳେ କୁହନ୍ତି କି ସେ ଜିନିଷଟାକୁ ଲାଇଟଲି ନବାକୁ ଶିଖେ ଆଉ ସେ ଜିନିଷଟାକୁ ବେଶୀ ନିଜକୁ ଆଫେକ୍ଟ ହବାକୁ ନ ଦେ, କିମ୍ବା ସେ କୁହେ କି ସେ ଜିନିଷରୁ ପଜିଟିଭ ଜିନିଷଟା କଣ ସେଇଟା ଶିଖେ। ଆଉ ସବୁବେଳେ ମତେ କୁହେ କି ଏସବୁ ଜିନିଷ ଏତେ ମଟେରିଆଲିଷ୍ଟିକ ଥିଙ୍ଗସ ଏଇ ସୋସାଇଟିରେ ଏତେ ମ୍ୟାଟର କରେନି, ତ ସବୁଠୁ ସବୁବେଳେ ଟ୍ରାଏ କରିବୁ ଗୋଟେ ଭଲ ମଣିଷ ହବା ପାଇଁ।
ଭଲ ମଣିଷ ହବା ପାଇଁ ମା କହନ୍ତି।
ଆଜ୍ଞା।
ହଁ, କିନ୍ତୁ ଏଇ ଦୁନିଆଟା ହଉଛି ଗୋଟେ ଭୌତିକବାଦ ଭିତରେ ଚାଲିଛି, ତ ତା ଭିତରେ ବେଶୀ ଇମ୍ପୋର୍ଟାନ୍ସ ଦବନି। କିନ୍ତୁ ଆପଣ କଣ ଚାହାନ୍ତି? ଯୋଉ ଭୌତିକବାଦର କଥା କହୁଛନ୍ତି, ପଇସା କମେଇବା ପାଇଁ ଆପଣଙ୍କର ଇଚ୍ଛା ହଉଛି କି ଭଲ ଚାକିରି କରିବି, ବଡ ଜାଗାରେ ଚାକିରି କରିବି, କର୍ପୋରେଟକୁ ଯିବି, ଡକ୍ଟର ବନିବି, ଆପଣଙ୍କର ଇଚ୍ଛା କଣ?
ମୋର ଇଚ୍ଛା ତ ଏଇଆ କି ମତେ ଏତେ ବି ଗୋଟେ ହାଇ ଲେଭେଲ ଯୋଉ କୁହନ୍ତି କି ମାନେ ultra rich section of society, ମତେ ସେତିକି ମାନେ ଉପରକୁ କାହିଁକି ଯିବାର ନାହିଁ, କାହିଁକିନା ମୁଁ ନିଜେ ଦେଖିଛି କି ଯୋଉମାନେ ଅଲ୍ଟ୍ରା ରିଚ୍ ଅଛନ୍ତି, ତାଙ୍କର ପର୍ସନାଲ ଲାଇଫ କି ତାଙ୍କର ନିଜର ଲାଇଫ ସିଏ ଏତେ ଖୁସି ମାନେ ନଥାଏ ମୋଷ୍ଟ ଅଫ the time.
ମାନେ ଧନୀ ଲୋକମାନେ ଖୁସି ନଥାନ୍ତି ବୋଲି ଆପଣଙ୍କ ଗୋଟେ ଧାରଣା?
ଆଜ୍ଞା, ସେଇଟା ମୁଁ ମାନେ ମୋର ସେଇଟା ପର୍ସନାଲ ଓପିନିଅନ କି ଧନୀ ଲୋକମାନେ ହଁ କରିପାରିବେ, କାହିଁକିନା ଆପଣ ନିଜେ ଦେଖନ୍ତୁ, ଇଲନ ମସ୍କର ଡିଭୋର୍ସ କେତେ ଥର ହେଇଛି? ତିନି ଚାରି ଥର ଡିଭୋର୍ସ ହେଲାଣି। ଜେଫ ବେଜୋସ, ସେ ମାନେ ଏତେ ତାର ଫ୍ୟାମିଲି ଏତେ ୟୁନାଇଟେଡ ହେଇକି ନାହିଁ। ତ ମୁଁ ସେୟା କହିବି, ତାଙ୍କର ସକ୍ସେସ ମାନେ financial success, world wide success ତ ବହୁତ ଅଛି, କିନ୍ତୁ ଏଇଟା ଆପଣ କହିପାରିବେନି କି success is directly proportional to your happiness କି your
ସଫଳତା ପାଇଲେ ମଣିଷ ଖୁସି ହବ ଏମିତି କିଛି ନାହିଁ। ଆପଣ ସକ୍ସେସଫୁଲ ହେଇପାରନ୍ତି, କିନ୍ତୁ ଖୁସି ହବାଟା ଆଉ ଗୋଟେ ଦୁନିଆର କଥା।
ଆଜ୍ଞା, ମାନେ ସାଟିସ୍ଫାଇଡ ହବା, ସେଇଟା ଆପଣ କହିପାରିବେନି କି ସକ୍ସେସ ମିଳିଲେ ଆପଣ satisfied।
ସନ୍ତୋଷ ମିଳିବା ହଉଛି ବଡ କଥା। ସାଟିସ୍ଫାକ୍ସନ ପାଇବା ବଡ କଥା। ନିହାର ବାବୁ, ଆପଣଙ୍କର?
ମୁଁ ସୁଦର୍ଶନ ବାବୁ, ଝିଅ ବହୁତ ବଢିଆ। ଆମେ ଅଫ୍ କ୍ୟାମ୍ ବି କଥା ହଉଥିଲେ, ମନୋରଞ୍ଜନ ମିଶ୍ରଙ୍କ ଆଗରେ ବସିବା, ଆପଣ ଯେମିତି କହୁଥିଲେ ଯେ ଆଗରୁ ଗୋଟେ ଲାଗୁଥିଲା ଯେ ମନୋରଞ୍ଜନ ସାର୍ କଣ ପଚାରିବେ, ବହୁତ ବଡ ସାମ୍ବାଦିକଟେ, ଦୁନିଆ ଯାକ ପାଠ ପଢିଛନ୍ତି, ବହି ଗୁଡା ରେଫର କରୁଛନ୍ତି, କଣ ଗୋଟେ ପଚାରିବେ, କିନ୍ତୁ she is handling quite better, ବହୁତ ଇଜିଲି। ଏଇଟା ମ୍ୟାଚୁରିଟିଟା କେମିତି ଆପଣ ମାନେ ମୂଳରୁ ସେମିତି ଅଛି, ଏଇ ବୟସରେ ଏତିକି ମ୍ୟାଚୁରଲି, କୁଲଲି, କାମଲି ଯାହା ଜାଣିଛି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରୁଛି, କେମିତି ଏଇଟା?
ଆକ୍ଚୁଆଲି ଦେଖିକିରି ଆମମାନଙ୍କର ଆମେ ବି ମୁଁ ବି ଯାହା ବି ସିଚୁଏସନ ଆସେ, ମୁଁ ଏତେ ଓରି ନ ହେଇ ତାକୁ କୁଲି ସବୁ ଜିନିଷ ଗୁଡା ହ୍ୟାଣ୍ଡେଲ କରେ। ବହୁତ ପ୍ରୋବ୍ଲେମ ଆସେ ବେଳେ ବେଳେ, ଆମ ଅଫିସିଆଲ ପ୍ରୋବ୍ଲେମ ଆସେ, ଫ୍ୟାମିଲି ବେଳେ ବେଳେ କଣ ଜାଗାରେ କଣ ହେଇଯାଏ। ଫିର ବି ସେ ମୁଁ ଯାହା ଭାବୁଛି ସେଗୁଡା ଦେଖିକିରି ହୁଏତ ସେ ମ୍ୟାଚିଓର, ମାନେ ପରିସ୍ଥିତି ଦେଖିକିରି ସେ ମ୍ୟାଚିଓର ଲେଭେଲ।
ତ ଆପଣଙ୍କର ଜୀବନରେ ଘଟିଥିବା କୋଉ ଘଟଣା ଆପଣଙ୍କ ପିଲାଙ୍କ ପାଖକୁ ନ ଆସୁ ବୋଲି ଆପଣ ଭାବନ୍ତି?
ଜୀବନରେ ଆମେ ଯୋଉ ଜିନିଷ କିଛି ଗୋଟେ ସପୋର୍ଟ ଆମକୁ ଯେମିତି ମାନେ ମିଳିନି, ନ ମିଳିକିରି ଆମେ ଷ୍ଟ୍ରଗଲ କରିକିରି ଆସିଛୁ, ପହଞ୍ଚିଛୁ ଯେମିତି, ହୁଏତ ମୁଁ ଭାବୁଛି ମୋ ଝିଅକୁ ସେ ଜିନିଷ ନ ମିଳୁ, ସେ ମାନେ ଭଲରେ ଭଲରେ ଟିକେ ସବୁ ଜିନିଷ।
ଆପଣ ବହୁତ ଷ୍ଟ୍ରଗଲ କରିଛନ୍ତି ଲାଇଫ।
ହଁ, ଆମେ ବହୁତ ଷ୍ଟ୍ରଗଲ କରିଛୁ, ମୁଁ ବହୁତ ଷ୍ଟ୍ରଗଲ କରିଛି life।
କଣ ପାଇଁ ଷ୍ଟ୍ରଗଲ କଲେ?
ଷ୍ଟ୍ରଗଲ ହୁଏତ ମାନେ ଫାଇନାନ୍ସିଆଲି ବାପାଙ୍କର ଏତେ ଭଲ ମାନେ ଜବ୍ ନଥିଲା, ତାପରେ ଚାଷ କରୁଥିଲେ, ତାପରେ ଫ୍ୟାମିଲି ପ୍ରୋବ୍ଲେମ ଟିକେ ଥିଲା, ଥିବାରୁ ଷ୍ଟ୍ରଗଲ।
ମୋର ଗୋଟେ ପ୍ରଶ୍ନ ଏଠି, ଆପଣ ଆଉ ମ୍ୟାଡମ ଦୁଇ ଜଣ ଯାକ ଜବ୍ କରନ୍ତି। ଆପଣ ସରକାରୀ ସ୍କୁଲ, ସେଣ୍ଟ୍ରାଲ ସ୍କୁଲକୁ ଅପ୍ଟ ନ କରିକି ଆପଣ ଅଫୋର୍ଡ କରିପାରିଥାନ୍ତେ, ଗୋଟେ ଭଲ ପ୍ରାଇଭେଟ ସ୍କୁଲରେ ବି ପଢେଇ ପାରିଥାନ୍ତେ।
ସେଣ୍ଟ୍ରାଲ ସ୍କୁଲକୁ କାହିଁକି?
ସେଣ୍ଟ୍ରାଲ ସ୍କୁଲ କାହିଁ ବାଛିଲେ ଆଉ କେତେ ସହଜ ଥିଲା କି କଷ୍ଟ ଥିଲା? କାରଣ ଆପଣ ସବୁବେଳେ ଗୋଟେ ଆଜିକାଲିକା ଛୁଆଙ୍କ ଭିତରେ ସେ ଗୋଟେ ମାନେ କଣ ତାକୁ ତୁଳନାତ୍ମକ ଗୋଟେ ଚିନ୍ତା ଆସେ ଯେ ସେଇ ସ୍କୁଲରେ, ବଡ ସ୍କୁଲରେ, ଡିଏଭି।
ପ୍ରାଇଭେଟ ସ୍କୁଲ ମାନଙ୍କର ବହୁତ ଆଡଭର୍ଟାଇଜମେଣ୍ଟ ହୁଏ, ତ କେଭି ସ୍କୁଲର କମ ଆଡଭର୍ଟାଇଜମେଣ୍ଟ ହୁଏ। ତ ଆପଣ କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବାଛିଲେ ଆଉ?
ଗଭର୍ଣ୍ଣମେଣ୍ଟ ସେଥିପାଇଁ ବାଛିଲି, ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିଛି। ତାପରେ ମୁଁ ଭାବିଲି ମୁଁ ସେ ପ୍ରାଇଭେଟ ସ୍କୁଲର ଯାହା ଚକାଚକ ଜିନିଷ, ସେ ଏନଭାରମେଣ୍ଟରେ ମୋ ଛୁଆମାନେ ଆଟଲିଷ୍ଟ ଗଲେ ହୁଏତ ମତେ ଭୁଲି ଯାଇ ପାରନ୍ତି, ମତେ ପ୍ରେସର କରିବେ ଏଇ ଜିନିଷ କର। ତେଣୁକରି ମୁଁ ସିମ୍ପ୍ଲିସିଟି, ମୁଁ ବି ଇଭିନ୍ ଆକୁ ଗାଁରେ ଆମ ଚାଷରେ ଯାଇ ବି ତଳି ରୋଇଛନ୍ତି, ଧାନ ବି କାଟିଛନ୍ତି।
ଆପଣଙ୍କ ଝିଅ?
ହଁ, ମୋ ଝିଅ ବି ଯାଇ ଜମିରେ ବି ତଳି ରୋଇଛି, କାଦୁଅରେ ପଶିକି। ମୁଁ ଏଗୁଡା ସବୁ do that things. ମୁଁ ଗଛ ଲଗାଏ, ଝିଅ ଯାଇକି
ସେ ଚାହାନ୍ତି କି ଯେତେ ବି ଉପରକୁ ପହଞ୍ଚି ଯାଏ, ନିଜ ରୁଟ୍ସ ରୁ କେବେ ଡିସକନେକ୍ଟେଡ ନ ହୁଏ।
ଚାଷ କର ଯାଇକିରି ସେ ବି ମଣ୍ଡିକି ନେଇକିରି ଯାଏ, ଧାନ କଟା ଦେଖ।
Motherland.
ଆପଣ ଆଲିସା ତଳି ରୋଇଛନ୍ତି? ଧାନ ଚାଷ ଜାଣିଛନ୍ତି?
ଧାନ ଚାଷ ଜାଣିନି, ମାନେ ପୁରା ପରଫେକ୍ଟଲି ତ ଜାଣିବିନି, କିନ୍ତୁ ବହୁତ ଥର ଫିଲ୍ଡ କୁ ସେ ନେଇକି ଯାଇଛନ୍ତି, କାଦୁଅରେ ପଶିକି ସବୁ କରିଛି ମୁଁ।
କାଦୁଅରେ ପଶିକିରି ତଳି ରୋଇଛନ୍ତି।
ହଁ, କଚଡା ବି ଖାଇଛି ମୁଁ। ସବୁ କରିଛି।
ମାନେ ଏମିତି ସିରିୟସଲି ନା ଗୋଟେ ଏମିତି ଫ୍ୟାସନେବଲ ୱେରେ ଯାଇକିରି?
ନା, ସିରିୟସଲି, ଫ୍ୟାସନେବଲ ୱେରେ ମାନେ ମୁଁ କରୁଥିଲି ସେଗୁଡା। କରିଛି।
ସେଥିରେ କଣ ମଜା ଅଛି?
ସେଥିରେ ମଜା ଅଛି, ଗୋଟେ ନୂଆ ଜିନିଷ ତମେ ଏକ୍ସପିରିଏନ୍ସ କରୁଛ, ଗୋଟେ ଅର୍ଥର ମାନେ ମଦର ଅର୍ଥ ପାଖକୁ ତମେ ବେଶୀ କ୍ଲୋଜ ଯାଇପାରୁଛ। କାହିଁକି ନା ଆମେ ଯୋଉ ଭୁବନେଶ୍ୱରରେ ରହୁଛୁ, ଆମେ ତ ଗୋଟେ ଏଇ ଲାଇଫ, ଗୋଟେ ଏଇ ସୋସାଇଟି ଭିତରେ ଆମେ ବନ୍ଧିକି ରହିଯାଉଛୁ, ଗୋଟେ ବବଲରେ ଆମେ ରହିଯାଇଛୁ। କିନ୍ତୁ ତା ବାହାରେ ବି କଣ ଜିନିଷ ଅଛି, କୋଉଠୁ ଆକ୍ଚୁଆଲି ଆମେ ଯୋଉଟା ଖାଉଛୁ, ଯୋଉଟା ପିନ୍ଧୁଛୁ, ତାର ସୋର୍ସ କୋଉଟା, ସେଟା ଏକ୍ସପିରିଏନ୍ସ କରିବା, ଆୱେର କରିବା, ସେଟା ଗୋଟେ ନୂଆ ପ୍ରକାରର ଏକ୍ସପିରିଏନ୍ସ ଥିଲା।
ହଁ, ଆଉ କଣ ଜୀବନରେ କଣ ବନିଲେ ଆପଣ ଖୁସି ହେବେ?
ଜୀବନରେ ମୁଁ କହିବି ଡକ୍ଟର ବନିବାଠୁ ମାନେ ବେଶୀ ଯଦି ମୁଁ ଗୋଟେ ଭଲ ମଣିଷ ହେବି, ମୋ ନିଜ କଣ୍ଟ୍ରି ପାଇଁ, ନିଜ ମଦରଲ୍ୟାଣ୍ଡ ପାଇଁ ଯଦି କିଛି ସିଗ୍ନିଫିକାଣ୍ଟ କରିବି, ତାହେଲେ ମୁଁ ବେଶୀ ଖୁସି ହେବି।
ହଁ, କି ପ୍ରକାରର ଡକ୍ଟର ହେବେ ଆପଣ?
ଆଉ ମତେ ନ୍ୟୁରୋଲୋଜି ଉପରେ ବେଶୀ ଇଣ୍ଟରେଷ୍ଟ ଅଛି।
ନ୍ୟୁରୋଲୋଜି କାହିଁକି ଆପଣଙ୍କୁ ବେଶୀ ଆଟ୍ରାକ୍ଟ କଲେ? ମଣିଷର ବ୍ରେନ, ମସ୍ତିଷ୍କ ଉପରେ ଏତେ ଆପଣଙ୍କର ଇଚ୍ଛା କାହିଁକି?
କାହିଁକି ନା ଆମର ଯୋଉ ନର୍ଭସ ସିଷ୍ଟମ, ଯେମିତି ଆମର ବଡି କାମ କରେ, ସେଇଟା ହଉଛି ଆମ ବଡିର ସବୁଠୁ ବେଶୀ ଇଣ୍ଟେଗ୍ରାଲ ପାର୍ଟ। ତା ବିନା ଆଉ ଗୋଟେ ବଡି ଫଙ୍କସନ ହିଁ କରିପାରିବନି। କାହିଁକି ନା ଯଦି ଆପଣଙ୍କୁ ଏଇଠି ଛୋଟ ଖଣ୍ଡିଆ ବି ଲାଗୁ କି କୋଉ ବଡ ପାରାଲିସିସ୍ ବି ହେଇଯାଉ, ସବୁ everything is connected to that nervous system. ମାନେ କେମିତି ସେ କରେଣ୍ଟ ଇମ୍ପଲ୍ସ ଟ୍ରାଭେଲ କରୁଛି, କେମିତି କଣ ପହଞ୍ଚୁଛି, that too all in a fraction of second. ତ ଏଇ ସବୁ ଜିନିଷ ଗୁଡା ମତେ ବହୁତ ଫ୍ୟାସିନେଟ କରେ।
ତ ବ୍ରେନ ଆଉ ହାର୍ଟ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ?
ଏମିତି ତ ଆପଣ କହିପାରିବେନି କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି
ନା, ହାର୍ଟ ଉପରେ କାହିଁକି ଆପଣଙ୍କର ବେଶୀ ଗୁରୁତ୍ୱ ନାହିଁ, ବ୍ରେନ ଉପରେ କାହିଁକି ଗୁରୁତ୍ୱ?
ହାର୍ଟ ମାନେ ମୁଁ ଆଜିକାଲି ଦେଖୁଛି ତ ସେ ମାନେ ବହୁତ ସାରା ପିଲା ଯାହାକୁ ବି ପଚାରେ, ସେମାନେ କହିବେ ମାନେ ହେଇପାରେ ଆଉଟ ଅଫ ଫୋମୋ କୁହନ୍ତି କି ମତେ କାର୍ଡିଓଲୋଜିଷ୍ଟ ହବାର ଅଛି, ଏଇଟା ହବାର ଅଛି, ସେଇଟା ହବାର ଅଛି।
ମାନେ କାହିଁକି ଫ୍ୟାସିନେଟ କରୁଛି ବ୍ରେନ ଟା ଆପଣ, ନର୍ଭସ ସିଷ୍ଟମ, ବ୍ରେନ ଟା ଏଇ ଏଆଇ ଯୁଗରେ?
କାର୍ଡିଓଲୋଜିଷ୍ଟ ମାନଙ୍କର ବେଶୀ ଚର୍ଚ୍ଚା ହୁଏ, ହୃଦରୋଗ ବିଶେଷଜ୍ଞ, କିନ୍ତୁ ବ୍ରେନ ନ୍ୟୁରୋଲୋଜିଷ୍ଟ ମାନଙ୍କର ଅପେକ୍ଷା ବହୁତ ଲୋକ କାର୍ଡିଓଲୋଜି ପ୍ରତି ଆସକ୍ତ ଥାଆନ୍ତି।
ତ ଆପଣଙ୍କୁ ବ୍ରେନ୍ କାହିଁକି ବେଶୀ ଆଟ୍ରାକ୍ଟ କରୁଛି ବା ଗୋଟେ ନ୍ୟୁରୋ ସର୍ଜନ ବନିବା ପାଇଁ, ନ୍ୟୁରୋ ଡକ୍ଟର ବନିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ହଉଛି?
କାହିଁକି ନା ହାର୍ଟ ତ ମାନେ ଅବଭିୟସଲି ବହୁତ ସାରା ପିଲାଙ୍କର ମୁଁ ନିଜେ ଦେଖିଛି, ଏକ୍ସପିରିଏନ୍ସ କରିଛି, ତାଙ୍କର ସେଇଟା ଫର୍ଷ୍ଟ ଅପସନ ଥାଏ, ଚଏସ୍ ଥାଏ। କିନ୍ତୁ ବ୍ରେନ୍ ମତେ, ମୁଁ କହିବି, ଛୋଟବେଳଠୁ ହିଁ ମତେ ଏଇଟା ଇଣ୍ଟରେଷ୍ଟ ତା ଦେହରେ ହିଁ ଅଛି, ମୋର ଫ୍ୟାସିନେସନ ତା ଦେହରେ ହିଁ ଅଛି। କାହିଁକି ନା ତାରି ପାଇଁ ସେ ଏତେ ଭାଇଟାଲ ଅର୍ଗାନ। କାହିଁକି ନା ଦେଖ, ମାନେ ହାର୍ଟର ଗୋଟିଏ କାମ କି ସିଏ ସବୁଆଡେ ବ୍ଲଡ ପମ୍ପ କରିବ, କିନ୍ତୁ ବ୍ରେନର ଆପଣ କହିବେ ସିଏ ହଉଛି that is the master, ଯେମିତି ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଯୋଉଟା ଆମର ବ୍ରେନରେ ଅଛି, ତାକୁ କୁହନ୍ତି the master gland of our body। ତ ସେ ବ୍ରେନର ଆପଣ କହିବେ ନ୍ୟୁମରସ୍ ଫଙ୍କସନ ଅଛି। ହାର୍ଟର ତ ଗୋଟିଏ ଫଙ୍କସନ, ସେ ବ୍ଲଡ ପମ୍ପ କରିବ, ଗୋଟେ ଲୋକଟାକୁ ଜୀବିତ ରଖିବ। କିନ୍ତୁ ସେ ଲୋକଟାକୁ ଜୀବିତ ରଖିକି ଗୋଟେ ମଣିଷ କରିବା ପାଇଁ ବ୍ରେନର ହିଁ କାମ ଅଛି।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, 33% ରିଜର୍ଭେସନ ପାଇଁ କି ଇଣ୍ଡିଆନ ପାର୍ଲାମେଣ୍ଟରେ ଡିବେଟ୍ ଚାଲିଛି। ଆପଣ ଭାବୁଛନ୍ତି ମହିଳା ରିଜର୍ଭେସନ ଜରୁରୀ?
ଆଜ୍ଞା, ବହୁତ ଜରୁରୀ। ରିଜର୍ଭେସନ ମାନେ ଆପଣ ଦେଖିବେ, Indian society is highly and deeply patriarchal। Patriarchy ଆମ ସୋସାଇଟିରେ ଆଦିକାଳରୁ ଚାଲି ଆସିଛି। ତା ପାଇଁ ଆମର ଓମେନ୍ ଯେତିକି ମହିଳା, ତାଙ୍କୁ ସବୁବେଳେ ତାଙ୍କର ମାଇଣ୍ଡସେଟରେ ହିଁ ପଶିଯାଇଛି। ଆପଣ ଦେଖିବେ, ମାନେ ନାରୀ ମାନେ ଅଲଗା ନାରୀକୁ ସପୋର୍ଟ କରନ୍ତିନି କେବେ କେବେ, କାରଣ ତାଙ୍କ ମାଇଣ୍ଡସେଟ ହିଁ ରେ ହିଁ ଇନକର୍ପୋରେଟ ହେଇଯାଇଛି କି ସେମାନେ ହଉଛନ୍ତି ମେଲ୍ସ ମାନଙ୍କଠୁ ଇନଫିରିୟର, ମାନେ ଇନଫିରିୟର ପ୍ଲେସରେ ଅଛନ୍ତି। ତ ଏଇ ବିଲ୍ ଯଦି ହୋପଫୁଲି ଦିଟାକ ମାନେ ପାର୍ଲାମେଣ୍ଟ ହାଉସରୁ ପାସ୍ ହେଇପାରିଲା 2/3 ମେଜରିଟିରେ, ତ ଏଇଟା ବହୁତ ହି ବଡ ଭାଇଟାଲ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହବ ଓମେନ୍ ମାନଙ୍କ ପଲିଟିକାଲ ରିପ୍ରେଜେଣ୍ଟେସନ ପାଇଁ, ପଲିଟିକାଲ ଏମ୍ପାୱାରମେଣ୍ଟ ପାଇଁ। କାରଣ politics is the face of our society। ତ ଯଦି କୌଣସି ଜିନିଷ ପଲିଟିକାଲି ରିପ୍ରେଜେଣ୍ଟ ହଉଛି, ତାହେଲେ ସେମାନଙ୍କୁ ଗୋଟେ ଚାନ୍ସ ମିଳିବ କି ସେମାନେ ଯୋଉ ଯୋଉ ଷ୍ଟ୍ରଗଲ ଫେସ୍ କରୁଛନ୍ତି, ଯୋଉ ଯୋଉ ଅବଷ୍ଟାକଲ୍ସ ଦେଇକି ସେମାନେ ଓଭରକମ୍ କରି ଆସିଛନ୍ତି, ସେଇ ଜିନିଷଟାକୁ ପୁରା ସମାଜ ସାମ୍ନାରେ ତାଙ୍କୁ ରିପ୍ରେଜେଣ୍ଟ କରିବାକୁ ଗୋଟେ ଚାନ୍ସ ମିଳିବ, ଫେୟାର ଆଣ୍ଡ ଇକ୍ୱାଲ ଚାନ୍ସ ମିଳିବ।
ଗୋଟେ ମୋର ଶେଷ ପ୍ରଶ୍ନ, 500 ମାର୍କ ପାଇଲେ, 100% ନମ୍ବର ଆସିଲା, ଗୋଟେ ଯେତେବେଳେ ଆମେ ଗୋଟେ ସକ୍ସେସ ପାଉଛୁ, ଆଚିଭମେଣ୍ଟ ପାଉଛୁ, ତାକୁ ରିଟେନ କରିବା, ସଷ୍ଟେନ କରିବା, ଏଇ ଚାପଟା ଥାଏ କି ସେମିତିଆ ତା ପାଇଁ କେମିତି ପ୍ରସ୍ତୁତି?
କାରଣ ଜୀବନ ତ ଗୋଟେ ପରୀକ୍ଷା ନାହିଁ, ବହୁତ ପ୍ରକାର ପରୀକ୍ଷା ଆସିବ। ତ ତାକୁ ସଷ୍ଟେନ ରଖିବାର ଟେକ୍ନିକଟା କଣ?
ମୁଁ ତ ସେୟା କହିବି, ଏଇଟା ବିଲକୁଲ ପସିବଲ ହିଁ ନୁହେଁ କାହା ପାଇଁ କି ତମେ ସବୁବେଳେ 100% ଆପଣ କେବେ ପରଫେକ୍ସନିଷ୍ଟ ହେଇପାରିବେନି କି ପରଫେକ୍ସନିଷ୍ଟ ହବା ବି ଆପଣଙ୍କ ପାଇଁ ମେନ୍ ଗୋଲ ହବା କଥା ନୁହେଁ।
ସବୁବେଳେ 100,
ଆପଣଙ୍କ ପାଇଁ ଏଇଆ ହବା କଥା କି ଯୋଉ ଯୋଉ ଯଦି ମୁଁ ସକ୍ସେସ ହେଲି, ତାହେଲେ ବହୁତ ଖୁସି କଥା। ଯଦି ମୋର ମାନେ ସାଟିସ୍ଫାକ୍ସନ ହେଲାନି, ମୋର ଯୋଉ ମାନେ ଫଳ ଆସିଲା କି କିଛି ମୋର ଫେଲିୟରକୁ ମୁଁ ମାନେ ମତେ ତାକୁ ଦେଖିବାକୁ ପଡିଲା, ତାକୁ ଓଭରକମ୍ କରିବାକୁ ପଡିଲା, ତ ତା ଦେହରୁ ମୁଁ ଡିମୋଟିଭେଟ ନ ହେଇକି ମୁଁ କିଛି ନୂଆ ଜିନିଷ ଶିଖିବି। ମାନେ ସେଇ ଫେଲିୟରକୁ ମୁଁ ଗୋଟେ ପଜିଟିଭ ସେନ୍ସରୁ ନେଇକି ତାଠୁ ଗୋଟେ ନୂଆ ଜିନିଷ ଶିଖିବି। That should be the main goal of our life।
ଆପଣଙ୍କ ଜୀବନର ସବୁଠାରୁ ଦୁର୍ବଳତା ଗୁଡ଼ିକ କଣ, ଡିମେରିଟ, ଯୋଉଥିପାଇଁ ଆପଣ ରିଗ୍ରେଟ କରନ୍ତି?
ମୋର ହଁ, ଡିମେରିଟ ମୁଁ କହିବି, ରିଗ୍ରେଟ କରିବା କି ମୁଁ ବେଶୀ ଫିଜିକାଲି ଏତେ ଧ୍ୟାନ ଦେଇପାରିଲିନି, କାହିଁକିନା ଏତେ ସାରା ଜିନିଷ ଥିଲା କି ମାନେ ସ୍କୁଲ ବି ଯାଅ, ତାପରେ ଆସିକି ଖରାବେଳେ ଟ୍ୟୁସନ ଯାଅ, ପୁଣି ଖରାବେଳେ ଆସିକି କୋଚିଂ ଯାଅ, ଏମିତି। ଆଉ ମୁଁ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଥିଲି, କିନ୍ତୁ ମୁଁ ମାନେ ପିଲାମାନଙ୍କୁ ଦେଖିଛି କି ସେମାନେ ବହୁତ ହି ଜ୍ୟାଦା ଇନଭଲ୍ଭ ଥାନ୍ତି, ତ ଏତେ ବେଶୀ ଇନଭଲ୍ଭ ହେଇପାରିଲିନି ଆଜ୍ ମତେ ଏକାଡେମିକ୍ସରେ ମେନ୍ ଫୋକସ୍ କରିବାର ଥିଲା। ତ ଏଇ ଦି ତିନିଟା ଜିନିଷକୁ ନେଇକି ଟିକେ ରିଗ୍ରେଟ ଅଛି ମୋର ଲାଇଫ।
ବହୁତ ଧନ୍ୟବାଦ ଆଲିସା ଏବଂ ସୁଦର୍ଶନ ବାବୁ, ଯେ ବହୁତ ପିଲାଙ୍କ ଭିତରେ ଡିସାପଏଣ୍ଟମେଣ୍ଟ ଆସେ, ହତାଶା ଭାବ ଆସେ ପରୀକ୍ଷା ଫଳକୁ ନେଇ, କିନ୍ତୁ 500ରୁ 500 ମାର୍କ ରଖିବା ଏ ଗୋଟିଏ ବିରଳ କଥା ଆଉ ସମ୍ଭବ ହେଇଛି ଗୋଟିଏ ଛୋଟ ଝିଅ କ୍ଷେତ୍ରରେ। ଆମେ ଆଶା କରିବା ଯେ ଆପଣ ଆପଣଙ୍କର ସକ୍ସେସକୁ ବଜାଇ ରଖିବେ ଆଉ ଜୀବନର ବଡ଼ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବେ, ଓଡ଼ିଶା ପାଇଁ ନୂଆ ମେସେଜ ଦେବେ, ନୂଆ ବାର୍ତ୍ତା ଦେବେ, ନୂଆ କିଛି କରିବାର ସଂକଳ୍ପ ନେବେ। ବହୁତ ଧନ୍ୟବାଦ।